ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ନେଇ ଆସିଥିଲେ ଲଳିତା ସଖୀ କଂସର ସୈନିକକୁ। ଏତେ ସମୟ ପରେ କୃଷ୍ଣଙ୍କ କପାଳ ଉପରେ ଯେପରି ଚିନ୍ତାର ରେଖା ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା। ଏବେ କ'ଣ କରିବା? କହ୍ନେୟା ସମସ୍ତ ସଖାଙ୍କ ମତ ଜାଣିବାକୁ ଚାହୁଁଥିଲେ। କରିବା କ'ଣ? ସେ ସୈନିକ ଜଣେ ହେଲେ ଆମେ ତ 50 ଅଛେ ନା, ତେବେ ପିଟିଦେବା ସେମାନଙ୍କୁ, ସୁଦାମା କହିଥିଲେ। ନା ସୁଦାମା, କଂସ ରାଜାଙ୍କୁ ଏପରି ଆହ୍ୱାନ ଦେବା ଉଚିତ ହେବନି। ସମସ୍ତେ କହ୍ନେୟାର କଥା ଉପରେ ସମ୍ମତି ଜଣାଇଥିଲେ। ଏବେ ତୁ ତ କିଛି କହ ଭୋଜନପ୍ରିୟ ହେ ମନସୁଖ, ତୁ ତ ସବୁ ସୂତ୍ରର ମୂଳଧାର ନା, ଏବେ ସବୁ ସମ୍ଭାଳ ତେବେ। ମୁଁ ତ କେବଳ ପେଟ ଭରିବା ନିମନ୍ତେ ପାଟି ଖୋଲିଥାଏ, ମନସୁଖ କହିଲା। ତୁ ଏବେ କାରାଗାରକୁ ଯିବୁ ଯାହା ଜଣାପଡ଼ୁଛି। ସେଠି ତୋତେ ଭଲରେ ଯତ୍ନ ନିଆଯିବ। ତୁ ବୁଝିପାରୁଥିବୁ ତ ସେ ଯତ୍ନଟା କିପରି? ସମସ୍ତେ ଏପରି ତାକୁ କହି ଚିଡ଼େଇବାରେ ଲାଗିଲେ। ଚୁପ୍! କହ୍ନେୟା ସମସ୍ତଙ୍କୁ ଚୁପ୍ କରାଇଲେ। ସମସ୍ତେ କଦମ୍ବର ବୃକ୍ଷରେ ରହି ଦେଖୁଥିଲେ। ଲଳିତା ସଖୀ ଜଣେ ସୈନିକକୁ ଧରି ଆସି ପହଞ୍ଚିଗଲେ କଦମ୍ବ ଗଛ ମୂଳରେ। କଦମ୍ବ ଗଛ ମୂଳରେ ଆସି ପହଞ୍ଚି କହିଲେ, ଏମାନେ ସବୁ ଏଇଠାରେ ହିଁ ଅଛନ୍ତି। ଏତିକି ଶୁଣିଲା ପରେ ସମସ୍ତେ ଯିଏ ଯୁଆଡ଼େ ପାଇଲେ ଦୌଡ଼ି ପଳାଇଲେ। ଏକଲା ପଡ଼ିଗଲେ କହ୍ନେୟା। ଚାଲ, ଆସ, ତଳକୁ ଓହ୍ଲାଅ, ଚଢ଼ା ଗଳାରେ ସୈନିକ କହିଲେ କହ୍ନେୟାକୁ। କହ୍ନେୟା କରିବେ ବା କ'ଣ? ବାଧ୍ୟ ହୋଇ ତଳକୁ ଓହ୍ଲାଇ ଆସିଲେ। ଚଞ୍ଚଳ ନେତ୍ରରେ ଏପଟ ସେପଟ ଦେଖି ଯେମିତି ଦୌଡ଼ିବାକୁ ଆରମ୍ଭ କରିଛନ୍ତି, ସୈନିକ ବି ତୁରନ୍ତ ତାଙ୍କୁ ଧରି ପକାଇଲେ। କହ୍ନେୟାଙ୍କୁ କିଛି ଅନୁଭବ ହେଲା। ଆରେ, ଏ ଧରିବାର ସ୍ପର୍ଶ ତ! ଆଶ୍ଚର୍ଯ୍ୟ ହୋଇଗଲେ କୃଷ୍ଣ। ଏପର୍ଯ୍ୟନ୍ତ ନିଜ ମୁଣ୍ଡ ସେ ତଳକୁ କରିଥିଲେ, ଏବେ ଉଠାଇଲେ ଆସ୍ତେ ଆସ୍ତେ ଉପରକୁ, ନିଜ ହାତକୁ ଅନାଇଲେ ଏବଂ ସେ ସୈନିକର ହାତକୁ ମଧ୍ୟ। ଗୌରବର୍ଣ୍ଣ କୋମଳ ସ୍ପର୍ଶ। ଏ ହାତର ସ୍ପର୍ଶକୁ ମୁଁ ନିଶ୍ଚୟ ଜାଣିଛି, ହସିକି କୃଷ୍ଣ କହିଲେ। ସୈନିକ ପଗଡ଼ି ବାନ୍ଧୁଥିଲେ। ସାମ୍ନାକୁ ପଳେଇ ଯାଇ ଯେମିତି ସେ ପଗଡ଼ିକୁ ହଟାଇ ଦେଲେ କୃଷ୍ଣ, କଳା ଘନ କେଶ ଯେପରି ଖେଳିଗଲା ସେତେବେଳେ। ଆଚ୍ଛା, ତେବେ ତୁମେ ଅଟ ତେବେ? ଠିକ୍ ଅଛି, ମୋତେ ତେବେ ତୁମେ ଏବେ କାରାଗାରରେ ବନ୍ଦୀ କରିଦିଅ। ହଁ, ମାତ୍ର କଂସର କାରାଗାରରେ ନୁହେଁ, ତୁମ ହୃଦୟର କାରାଗାରରେ। ଅତ୍ୟନ୍ତ ଆବେଗଭରା ମନରେ କୃଷ୍ଣ ନିଜକୁ ସମର୍ପି ଦେଇଥିଲେ ଶ୍ରୀରାଧାଙ୍କ ନିକଟେ। କ'ଣ ଆଉ କୁହାଯିବ ବଜ୍ରନାଭ? ଏ ରସର ସମ୍ମୁଖରେ କି ଜ୍ଞାନ, କି କର୍ମକାଣ୍ଡ, କି ଯୋଗ ଏବଂ ମୁକ୍ତି, ସବୁ ଯେପରି ଫିକା ଲାଗିଥାଏ, ସବୁ ଯେପରି ମୂଲ୍ୟହୀନ ମନେ ହୋଇଥାଏ। ଯିଏ ଏଥିରେ ଡୁବିଗଲା, ସେ ହିଁ ଧନ୍ୟ ହୋଇଗଲା। ମହର୍ଷି ଶାଣ୍ଡିଲ୍ୟ ଏହାଠୁ ଅଧିକ ଆଉ କ'ଣ ବା କହିଥାନ୍ତେ ସେଦିନ? କାହିଁକିନା ପ୍ରେମ କୁହାଯାଇନଥାଏ। ଏଇଠି ହିଁ ତ ରହିଥାଏ ଅସୁବିଧା, କେବଳ ଯାହା ଅନୁଭବ କରାଯାଇଥାଏ। ତେବେ କେବଳ କରିଚାଲ ଅନୁଭବ। ଆଗାମୀ ଅଧ୍ୟାୟରେ ଜାଣିବା ଆଉ କିଛି। ଧନ୍ୟବାଦ, ନମସ୍କାର।